କେମିତି ଲାଗୁଛି?
ବେ ରବେ, ତଣ୍ଟି ଶୁଖି ଯାଉଛି।
ନାଳେଇ ନାଳେଇ ଗଳେଇ ଦିଅ।
ଏ, ରହ। ନାଇଁ ଶଳା, ରନ୍ଧାବଢ଼ା କାମ ମୋ ଦ୍ୱାରା ହବନି। ତା ପବନାଟା ଥିଲା, ଘର ସବୁ କାମ ଧନ୍ଦା କରୁଥିଲା। ରାଗି ପଦେ ପଦେ କହିଛି ନା ନାହିଁ, ଶଳା ଏକାଥରେ ଫେରାର ହେଇଯାଇଛି। ଆଉ ଶଳା ଗାଁରେ ବାନା ବାସ୍ତୁରା ହେଇ ବୁଲୁଥିଲା, କେହି ପଚାରୁ ନଥିଲେ। ସୁବ୍ରତ ବାବୁଙ୍କୁ କହିକି ଶଳାଟାକୁ ଡ୍ରାଇଭର ଚାକିରିରେ ରଖିଲି। ତା କ୍ଲିନ୍ ଭାବରେ ଏତେ ରାଗ। ତୁ ଆଜି ଆ, ସୁବ୍ରତ ବାବୁଙ୍କୁ କହି ଯଦି ଶଳା ଚାକିରି ବିଦା ନ କରିଛି, ମୋ ନା ଶଙ୍କରା ମହାନ୍ତି ନୁହଁ। ତୁ ଆ।
ଭିଣେଇ!
ହଁ?
ଭିଣେଇ!
କିଏ ରେ ଶଳା? ଇରେ, ଗେଟ୍ ମୋରେ କିଏ ଅଣ୍ଡ୍ରା ବିଲୁଆଳିଆ ଭିଣେଇ ଭିଣେଇ ବାବୁଛି ବେ?
ମୁଁ ତମର ଏକମାତ୍ର ଶାଳକ ପବନ କୁମାର ଭିଣେଇ।
କିରେ ପବନା, ତୁମି କଣ ଅଷ୍ଟବକ୍ର ଋଷି ଭଳିଆ ଦେଖାଗଲୁଣି?
କଣ ସେ କଥା କହିବି ଭିଣେଇ?
କଣ ହେଇଛି କିରେ?
ତମକୁ ଛାଡ଼ି ଚାଲିଗଲା ପରେ ମୋ ସ୍ୱପ୍ନରେ ମୋ ଅପା ଆସିଲା।
ଉପରୁ ଓହ୍ଲେଇଲା ନାଇଁ?
ବହୁତ ଗାଳି ଦେଲା, କହିଲା, "ପବନା, ପବନା।" ମୁଁ କହିଲି, "କଣ ଲୋ ଅପା?" ନା, "ହଇରେ, ତୋ ଭିଣେଇଟା ତେଣେ ଏକୁଟିଆ ହଇରାଣ ହଉଛି, ଏଇ ବେଳରେ ଛାଡ଼ିଦେଇ ଚାଲି ଆଇଲୁ, ଯା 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 କହୁଛି।" ମୁଁ କହିଲି, "ହଉ ଲୋ ଅପା, ଯାଉଛି।" ସେଇ କଥା ଭାବି କେମିତି ଫେରିବି, କୋଉ ମୁହଁ ନେଇପାରିବି, ଭାବି ଭାବି ଏମିତି ହେଇଯାଇଛି।
ଆରେ ଦେଖିଲୁ ପବନା, ଇରେ ତୋ ଭଉଣୀ ସହିତ ମୋର ସେତିକି ଭଲ ପାଇବା ଥିଲା ବୋଲି ଶଳା ସପନରେ ଆଇଲା।
ସେଇଥିପାଇଁ ତ ଚାଲିଗଲା।
ଆ ଇଆଡ଼େ ଆ। ଆ, ଶଳା ଭିଣେଇ କଥା ମୁଁ ରାଗ ରଖିନି। ତୁ ଗୋଟେ କାମ କର, ଘର ଭିତରକୁ ପଳା। ହାଣ୍ଡିରେ ପଖାଳ ଅଛି, ରସୁଣ ଚକୁଟି ଦେବୁ, ପେଟେ ଖାଇଦେବୁ, ପେଟରେ ପବନ ପଶିଯିବ, ଶଳା ଭିଣେଇ ବସି ଗପସପ ହବା।
ତମେ ଭିଣେଇ ନା କଂସାଇ?
କାଇଁ, କଣ ହେଲା ବେ?
ହଁ?
କଣ ହେଲା?
କଞ୍ଚା ଲଙ୍କା ଭଳି ଚିକଣ ଟୋକାକୁ କହୁଛ କଣ ପଖାଳ ଖା?
ହଁ?
କାଇଁ, ମୁଁ କଣ ହଳ କରି ଆଉଛି ନା? ମୋ ଅପା ପଛେ ମତେ ଭୂତ ହେଇଡରୁ, ତମ ଘରେ ରହିବିନି, ପଳେଇବି।
ଏ ଏ, ଶୁଣ ଶୁଣ ଶୁଣ, ଭିଣେଇ କଥାକୁ ରାଗ କରି ପଳେଇ ଯାଉଛୁ ନା? ଆରେ ମୋ କହିବା କଥା ଅଛି, ଏବେ ଯାହା ଅଛି ସେ ତ ଖାଇଦେ। ଉପରବେଳା ଖାସି କଲିଜା, ଖାସି ଗୋଡ଼ କୁରୁମା ଆଣିକି ଦେବି, ଫ୍ରାଏ କରିବୁ, ଖାଇବୁ।
କୁରୁମା କୋଉଠି ମିଳୁଛି?
ଆରେ ସେ
ଏ ମୁଦକ ନବ, ମୁଦକ। ଏ ଭଲ ମୁଦକ ଆଣିଛି ବା। ମୋ ମୁଦକ ଏମିତି ସେମିତି ମୁଦକ ନୁହଁ। ସନି ଲିଓନି କାଣ୍ଡ ଠାରୁ ବିପାଶା ବସୁ କାଣ୍ଡ ପର୍ଯ୍ୟନ୍ତ, ସଲମାନ ଖାଁ କାଣ୍ଡ ଠାରୁ ପପୁ ପମ୍ପମ କାଣ୍ଡ ପର୍ଯ୍ୟନ୍ତ ସମସ୍ତ ପ୍ରକାର ମୁଦକ ମୋ ପାଖରେ ଅଛି। ଏ ମୁଦକ ଯିଏ ଥରେ ଖାଇଛି ନା, ଏ ଗୋଲାପୀ କି ସେ ଝୁରୁଛି। ହଁ, ଏ ମୁଦକ ନବ, ମୁଦକ।
ଏଇ ପବନା, ଚାହିଁଛୁ କଣ ବେ? ଡାକେ ସେ ମୋଦକ ବାଲି। ଶଳା ମୋଦକ ମୋଦକ କହି ମୋ ସିନ୍ଧୁକ ଭିତରେ ପଶିଯିବରେ। ଡାକେ, କଣ ସବୁ ମୋଦକ ଆଣିଛି ଦେଖିବା।
ହେ ମୋ ଦକ ଦକ ବାଲି, ମୋ ଦକ ଦକ ବାଲି, ଆଇଲୁ ଆଇଲୁ, କଣ ସବୁ ପା ପା କାଣ୍ଡ ଆଣିଛୁ, ଆଇଲୁ ଆଇଲୁ।
ଯାଉଛି ଯାଉଛି।
ବେଗି ବେଗି ଆ। ଆଚ୍ଛା ମୋଦକ ବାଲି, ତୋ ନାଁ କଣ କହିଲୁ?
ମୋ ନାଁ?
ହଁ।
ମୋ ନାଁ ଗୋଲାପୀ।
ଅଛି ଅଛି।
କଣ ଅଛି?
ଅଛି ତ।
କଣଟେ ଅଛି ଶଳାଟା, କହୁନୁ?
ନା ରେ, ମଉ ଅଛି।
ଆଉ ଠିଆ ହେଲୁ କାହିଁକି? ଯା ଚାଟି ପକା। ଶଳା କହୁଛି କଣ ନା, ନାଁଟାରେ ପୁରା ମହୁ ଅଛି।
ଭିଣେଇ, ଆତ୍ମାକୁ ବାଧିଲା ଭଳି କଥାବାର୍ତ୍ତା କରନା।
ବାଧି ଯାଉଛି।
ଝିଅ ପିଲାଙ୍କ ଆଗରେ ମତେ ଇନସଲ୍ଟ କଲେ ମାରିକି ତମ ବ୍ଲାଡର ଫଟେଇ ଦେବି।
ଓହୋ, ଶଳା ଷ୍ଟାଇଲରେ କହୁଛି ବ୍ଲାଡର ଫଟେଇ ଦେବି। ଝିଅ ପିଲାଙ୍କ ଆଗରେ କହିଲା ବେଳକୁ ବାଧି ଯାଉଛି। ଆଉ ଚାଲ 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 ଓଳି। ଆଚ୍ଛା ଇଏ ମୋଦକ ବାଲି, କଣ କଣ ସବୁ ମୋଦକ ରେ? ହେ, ମୋଦକ କଥା ପଛେ, ତୋ ଗାଲରେ ସେ ମାଡ଼ ଦାଗ କେମିତି କିଲୋ?
କାନ୍ଦ ନା, ତୁମେ କାନ୍ଦ ନା। ତୁମେ କାନ୍ଦିଲେ ମୋ ଆତ୍ମାକୁ ବାଧିବ।
ଚୁପ୍ ଶଳା। ରେ, ସିଏ ତ କାନ୍ଦୁଛି, ତତେ କାହିଁ ବାଧୁଛି?
ତମେ ସେ ଗହିରିଆ ପାଠ ବୁଝିପାରିବନି, କାରଣ ତମର ଏକ୍ସପାୟରି ଡେଟ୍ ହେଲାଣି। ତମେ ସେଗୁଡ଼ାକ ବୁଝିବ କୋଉଠୁ?
ହଁ।
ପୁଅ ଗୋଲାପୀ, କୋଉଠି ଥୋମଣି ପୁରେଇଥିଲ, ମାଡ଼ ଖାଇଛ?
ଇଏ ସବୁ ମୋ ବୁଦ୍ଧିର ଫଳ।
ବୁଦ୍ଧିର ଫଳ?
ନାଇଁ, କଥା କଣ କି, ଏ ବେପାର କରୁ କରୁ ପହରଦିନ ଗୋଟେ ଜାଗାରେ ସଞ୍ଜ ହେଇଗଲା। ଅଜଣା ଅଶୁଣା ଜାଗା, ମୁଁ ଯାଇ ଜଣକ କବାଟ ବାଡ଼େଇଲି। ଜଣେ ମାଉସୀ କବାଟ ଖୋଲିଲା। ମାଉସୀ ପଚାରିଲି, ମାଉସୀ, ଆଜି ରାତିରେ ମତେ ଟିକେ ତମ ଘରେ ଶୋଇବାକୁ ଦବା କି? ବୁଢ଼ୀ ସିଧା ସିଧା ମନା କରିଦେଲା। କହିଲା, ନାଇଁ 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 ନାଇଁ, ତୁ ବଢ଼ିଲା ଝିଅଟା, ମୋ ସ୍ୱାମୀ ଭାରି ଆଇଁଷିଆ, ତତେ ଘରେ ଶୋଇବାକୁ ଦେବି, ରାତିରେ ଯଦି କିଛି ଅସୁବିଧା ହେଇଗଲା। ଏଇ କଥା କହି କବାଟଟାକୁ ଧାଡ଼କିନା ବନ୍ଦ କରିଦେଲା।
ତା ଆଇଷ ଏରେ, ସେ କଥା ପଛେ, ସେ ମାଡ଼ ଦାଗଟା କେମିତି ହେଲା ମତେ କହ।
ସେ ମାଉସୀ ପାଖରୁ ନିରାଶ ହେଇପାରିବା ପରେ ମୁଁ ଚିନ୍ତା କଲି ଶୋଇବି କୋଉଠି।
ତମେ ମୋ ପାଖରେ ଶୋଇବ।
ର, ର। ହରେ ଶଳାଟି, ସିଏ ଏବେ କୋଉଠି ଶୋଇବ ସେ କଥା କହୁଛି ନା ବେ, ସେଦିନ କୋଉଠି ଶୋଇବ ସେ କଥା ସେ ଚିନ୍ତା କରୁଥିଲା। ତାପରେ ହେଲା କଣ, ତୁ ଶୋଇଲୁ କୋଉଠି?
ସେ ମାଉସୀ ପାଖରୁ ନିରାଶ ହେଇପାରିବା ପରେ ମୁଁ ଚିନ୍ତା କଲି ଶୋଇବି କୋଉଠି। ଠିକ ଏତିକି ବେଳେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଗଲା।
କଣ ଲୋ?
ଆଉ ସେଇ ବୁଦ୍ଧିର ଫଳ ମୋ ମୁହଁରେ ମାଡ଼ ଚିହ୍ନ।
ମାନେ?
ମାନେଟା କଣ ବୁଝିପାରୁନ ମୋ ମଉସା? ମୁଁ ଚିନ୍ତା କଲି ଶୋଇବା କଥା କହିବାର ସିନା, ସେ ବୁଢ଼ୀ ମତେ ତା ସ୍ୱାମୀ କଥା କହି ମନା କରିଦେଲା, ଆଉ ଯଦି ଆଗୁଆ ପଚାରି ଦିଏ।
ତା ମାନେ ତମେ କଥାଟାକୁ ଆମଲେଟ ଭଳିଆ ଓଲଟେଇ ଦେଲ।
ହଁ।
ହଁ, ଫାଇନାଲ ଶୋଇଥବ।
ନାଇଁ ନାଇଁ, ଆଉ ଗୋଟେ ଘରେ ଯାଇ କବାଟ ବାଡ଼େଇଲି।
ଶୋଇନା?
ନା, ଜଣେ ସ୍ତ୍ରୀ ଲୋକ କବାଟ ଖୋଲିଲା। ତାକୁ ପଚାରିଲି, ତମ ଘରେ ତମ ସ୍ୱାମୀ ଅଛନ୍ତି କି? ସିଏ ମତେ କହିଲା, ଏ କଥା କାଇଁ ପଚାରୁଛ? ମୁଁ କହିଲି ଟିକେ ଶୋଇଥାନ୍ତି। କଥା ସରିଗଲା। ସେ ସ୍ତ୍ରୀ ଲୋକଟା କଣ ବୁଝିଲା କେଜାଣି, ମତେ ତ ଖାଲି ମାଇଲା ମାଇଲା ମାଇଲା। ସେଇ ମାଡ଼ରୁ ସୃଷ୍ଟି ଏ ମାଡ଼ ଚିହ୍ନ।
ଭିଣେଇ, ଭିଣେଇ, ଇଏ ଫାଇନାଲ ନ ଶୋଇଲେ ଶାନ୍ତି ହବ ନାହିଁ। ତମେ ଶୋଇବ ନାହିଁ, ଦେଖୁଛ କେମିତି ହଉଛି, ମାରିକି ତମ ପେଟ ଫଟେଇ ଦବ। ମୁଁ ଶୋଇବି।
ଶୋଇବ ଶୋଇବ ବୋଲି ମରିଯାଉଛି ଆଉ। ଆଚ୍ଛା, ଏ ମୋଦକ ବାଲି, ତୁ କ'ଣ କ'ଣ ମୋଦକ ଆଣିଛୁ ମତେ କହିଲୁ।
ଏଇଟା?
ହଁ।
ଏଇଟା ହଉଛି ଆଠୁଆ ଗୋପାଳ ମୋଦକ।
ପାଇଁ ଆଠୁଆ ଗୋପାଳ?
ହଁ।
କଣ?
ବାବା ସାରଥିଙ୍କ ହାତ ବିଭୂତି ଆଉ ପାଦ ମହୁରୁ ତିଆରି ଏ ମୁଦକ। ଏ ମୁଦକ ସେବନ କଲେ ଆଠୁଆ ଗୋପାଳ ହବାକୁ ଇଚ୍ଛା ହବ।
ମାନେ?
ମାନେଟା କଣ ବୁଝିପାରୁନ ମ? ସାରଥି ଆଠୁଆ ଗୋପାଳ ହିଁ ଯାହା ଯାହା କରିଦେଲେ ସେଇ ସେଇ କାମ କରିବାକୁ ଇଚ୍ଛା ହବ।
ଆଉ କଣ ଆଣିଛୁ?
ଆଉ ଏଇଟା ହଉଛି ଡ୍ୟାନ୍ସ ମୁଦକ।
ଡ୍ୟାନ୍ସ ମୁଦକ?
ହଁ, ଏ ମୁଦକ ସେବନ କଲେ ସବୁ ପ୍ରକାର ଡ୍ୟାନ୍ସ କରିବାକୁ ଇଚ୍ଛା ହବ। Disco dance, break dance, ବେଲି ବେଲି ଡ୍ୟାନ୍ସ, ସବୁ ଡ୍ୟାନ୍ସ କରିବାକୁ ଇଚ୍ଛା ହବ।
ଏ ନା, ଏସବୁ ମିଛ କଥା।
ମିଛ କଥା? ମିଛ କଥା ହେଇଥିଲେ ପଇସା ବାପସ ନେଇଯିବ। ଏଇଟା ଆମ କମ୍ପାନୀ ଚ୍ୟାଲେଞ୍ଜ।
ହଉ ପବନା, ତୁ ଟିକେ ଖାଇ ପରୀକ୍ଷା କରି ଦେଖିଲୁ କାମ ଦଉଛି ନା ନାହିଁ।
କଣ ଖାଇକି ପରୀକ୍ଷା କରି ଦେଖିଲୁ କାମ କରୁଛି ନା ନାହିଁ?
ହଁ, ଦେଖ।
ଆଉ ମୁଦୁଆ ଖାଇ କୋଉ ଡ୍ୟାନ୍ସ ହେଲା ନା ହବ?
ଦେଖ ଦେଖ।
କେମିତି ଲାଗୁଛି?
ଲିଭାଗଡ଼ ଭଳିଆ।
କଣ?
ଏ ଝାଡ଼ା ନହେଲେ ଯାହାକୁ ଖାଆନ୍ତିନି ସେଇଭଳିଆ ଲାଗୁଛି। ଇଏ କାମ କରିବନି।
ମୁଁ କହୁଛି କାମ କରିବ।
ମୁଁ କହୁଛି କାମ କରିବନି, କରିବନି, କରିବନି।
ମୁଁ କହୁଛି କରିବ, କରିବ, ନିଶ୍ଚୟ କରିବ।
ମୁଁ କହୁଛି କରିବନି, କରିବନି, ଯା।
ହେଇ।
ଦେଖିଲ ତ କେମିତି କାମ କଲା?
ଏକାଥରକେ କାମ ଦଉଛି ଆଉ। ଆଚ୍ଛା ଇଏ ଗୋଲାପୀ, ତୁ ମତେ ଗୋଟେ କାମ କରୁନୁ, ଆରଟା ମତେ ଦଉନୁ।
କୋଉଟା?
ଯୋଉଟା ସାରଥି ବାବାଙ୍କ ବିଭୂତି ଆଉ ପାଦ ମୋହରୁ ତିଆରି ଆଠୁଆ ଗୋପାଳ ମତେ।
ନାଇଁ ନାଇଁ, ତାକୁ ଖାଇଲେ ଅଡୁଆ ହବ।
ବେ, ଅଡୁଆ ହବନି, ବଢିଆ ହବ। ତାକୁ ଧରିଛି ମୁଁ, ଦେଖ ମତେ କେମିତି କାମ ଦଉଛି ଦେଖେ।
ହଁ, ହଉ ବସ। କେମିତି ଲାଗୁଛି?
ବେ ରବେ, ତଣ୍ଟି ଶୁଖି ଯାଉଛି।
ନାଳେଇ ନାଳେଇ ଗଳେଇ ଦିଅ।
ଏ, ର।
ଧଇଲା ହେଲା ତ।
ମାନ୍ୟବର, ବଢିଆ ଲାଗୁଛି, ହେଲେ ବର୍ଣ୍ଣନା କରି ହଉନାହିଁ।
ଏବେ ତମେ ଆଠୁଆ ଗୋପାଳ ହବ।
ଫାଇନାଲ ଆଣ୍ଠେଇଲା ରେ ବାବା।
ଆଠେଇବି, ହେଲେ ଗାଈ କାହାନ୍ତି ରେ?
ଗାଈ ପଡ଼ିଆରେ।
ପବନା।
ହୁଁ।
ପବନା।
ହୁଁ।
ମୋ ମୁଣ୍ଡଟା କଣ ବୁଲେଇ ଦଉଛି ରେ?
ମାନ୍ୟବର, ଆଉ ଆଣ୍ଠେଇବ ନାହିଁ।
ଆଉ?
ଏଣି ଖାଲି ପେଟେଇବ।
ଏ ପବନା, ଶଳା ପେଟେଇବାକୁ ମତେ ଇଚ୍ଛା ହେଲାଣି। ଏଇ ଗୋଲାପୀ, ମୋର ସବୁ କ'ଣ ହଉଛି ଏ ଶଳା ପବନା ଜାଣୁଛି କେମିତି?
ଜାଣିବନି, ଏଇଟା ପରା ମୋର ଇଲେକ୍ଟ୍ରୋନିକ ମେଡିସିନ।
ଏ ପବନା, ଏ ମତେ କ'ଣ ସବୁ ଜାଲ ଜାଲୁଆ ଦେଖାଗଲାଣି ଏ?
ଏବେ କଣ ଜାଲଜାଲ ଦେଖାଯାଉଛି? ଆଉ ଟିକେ ପରେ ତମ କଲକଲୁଆ ବାହାରିବ।
ଏଇ ପବନା, ଶୁଣୁ ପବନା, ଏ ପବନା, ପବନା ଟିକେ ଶୁଣିଲେ।
ମୁଣ୍ଡକୁ ଧଇଲା ଆସିବା।
ଇରେ ଶଳା ମୋ ପବନ ବାହାରିଗଲା।